ନମସ୍କାର, ମୁଁ ତାପସ ଆପଣମାନଙ୍କୁ ତାପସ କ୍ଲାସେସକୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ଆମେ ଆମ ପୂର୍ବ କ୍ଲାସରେ କଂଗ୍ରୁଏନ୍ସିର କିଛି କ୍ରାଇଟେରିଆ ଡିସ୍କସ୍ କରିଥିଲେ, ଯେଉଁଥିରେ କି ଆମେ କହିଥିଲେ SAS criteria ଏବଂ ASA criteria. ଓଡ଼ିଆରେ କହିଲେ ବା କୋ ବା ସର୍ବସମତା ଏବଂ କୋ ବା କୋ ସର୍ବସମତା ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଆପଣ ମୋ ପ୍ଲେଲିଷ୍ଟକୁ ଯାଇ ସେଗୁଡ଼ିକୁ ଚେକ୍ କରିପାରନ୍ତି। ବର୍ତ୍ତମାନ ଆଜିର କ୍ଲାସରେ ଆମେ କିଛି ଏକ୍ସଟ୍ରା ବା କିଛି ମୋର୍ କ୍ରାଇଟେରିଆକୁ ଡିସ୍କସନ୍ କରିବା ପାଇଁ ଯାଉଛେ, ଯେଉଁଥିରେ କି ପ୍ରଥମ କ୍ରାଇଟେରିଆ ହେଉଛି ଆମର SSS congruency, S for side. So ଓଡ଼ିଆରେ କହିଲେ ବା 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 ସର୍ବସମତା, ବା ଫର୍ ବାହୁ। ତ ନାଁ ଶୁଣିଲେ ଯେମିତି ଆପଣମାନଙ୍କୁ ଜଣାପଡ଼ୁଥିବ, ତ ଯଦି ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଅନ୍ୟ ଏକ ତ୍ରିଭୁଜର ତିନୋଟି ବାହୁ ସହ ସର୍ବସମ ବା ସମାନ ହୁଏ, ତେବେ ଦୁଇଟି ତ୍ରିଭୁଜ ମୋର ପରସ୍ପରର ସର୍ବସମ ହେବେ। ବୁଝା ପଡୁଛି କ'ଣ? ସୋ ଦେଖନ୍ତୁ, ଥିଓରମ୍ 7.4 କ'ଣ ଲେଖିଛି। If three sides of one triangle are equal to three sides of other triangle, then the two triangles are congruent. So ଏଠି ମୁଁ ନେଇଛି ଦୁଇଟା ଟ୍ରାଙ୍ଗେଲ, ଗୋଟେ ହେଉଛି ABC, ଗୋଟେ ହେଉଛି ମୋର DEF। Show ABC ଏବଂ DEF ରେ ଆପଣ ଯେପରି ଦେଖିପାରୁଥିବେ, AB is equal to DE, ସେହିପରି ଆପଣଙ୍କର BC is equal to EF। ଇଏ ହେଉଛି ଆପଣଙ୍କର BC, ଇଏ ହେଉଛି ଆପଣଙ୍କର EF। So BC is equal to EF and ଆଉ କ'ଣ ଦେଇଛି? AC is equal to DF. So AC is equal to DF. So ତିନୋଟି ସାଇଡ୍ ତିନୋଟି ସାଇଡ୍ ସହ ସମାନ ଅଛି। ସୋ ମୋତେ କ'ଣ ଦେଖେଇବାର ଅଛି ନା triangle ABC is congruent or ସର୍ବସମ କାହାକୁ? ଟ୍ରାଙ୍ଗେଲ DEF କୁ। ସୋ ଟ୍ରାଙ୍ଗେଲ ABC ଏବଂ ଟ୍ରାଙ୍ଗେଲ DEF ପରସ୍ପର ସହ ସର୍ବସମ କହିକି ଦେଖେଇବାର ଅଛି। ବୁଝା ପଡ଼ିବ ଥିଓରମଟା କ'ଣ? ବର୍ତ୍ତମାନ ଦେଖିବା ଚାଲନ୍ତୁ, ଏଇ ଥିଓରମକୁ ଆମେ କିପରି ପ୍ରୁଭ୍ କରିପାରିବା। ଏଇ ଥିଓରମକୁ ପ୍ରୁଭ୍ କରିବା ପାଇଁ ଆମକୁ କିଛି କନଷ୍ଟ୍ରକ୍ସନ ବା କିଛି ଅଙ୍କନ କରିବାକୁ ପଡ଼ିବ। ସୋ ଅଙ୍କନ କ'ଣ କରିବା ନା ଦେଖନ୍ତୁ, ABC ଟ୍ରାଙ୍ଗେଲଟା ସେହିପରି ଭାବେ ଅଛି ଏବଂ ଟ୍ରାଙ୍ଗେଲ DEF ରେ ଆମେ କିଛି କନଷ୍ଟ୍ରକ୍ସନ କରିଛେ। ସୋ କନଷ୍ଟ୍ରକ୍ସନ କ'ଣ କରିଛେ ନା ଦେଖନ୍ତୁ, ଯିଏ ଆପଣଙ୍କର ସବୁଠୁ ବଡ଼ ସାଇଡ୍, ମନେକର ମୁଁ ଏଠି ଭାବିଲି BC ହେଉଛି ମୋର ସବୁଠୁ ବଡ଼ ସାଇଡ୍। ସୋ BC ଯାହା EF ବି ତାହା, ତେଣୁ ମୁଁ କହିପାରିବି EF ବି ଏଠି ମୋର ସବୁଠୁ ବଡ଼ ସାଇଡ୍। ବୁଝା ପଡ଼ିବ? ସୋ ଯୋଉଟା ଆପଣଙ୍କ ବଡ଼ ସାଇଡ୍, ସେଇ ସାଇଡ୍ର ଗୋଟିଏ ଏଣ୍ଡ ପଏଣ୍ଟରେ ମୋତେ ଗୋଟେ ଏଙ୍ଗେଲଟି କାଟିବାକୁ ପଡ଼ିବ। ସୋ ଏଠି ମୁଁ କେତେ ଏଙ୍ଗେଲ କାଟିବି ନା ବି ଏଙ୍ଗେଲଟା ଯାହା ଅଛି ସେମ୍ ଏଙ୍ଗେଲଟା ମୁଁ କୋଉଠି କାଟିବି ନା ଏ ଡି ର ଅପୋଜିଟ୍ ବା ବିପରୀତ ଦିଗରେ କାଟିବି। ସୋ ବିପରୀତ ଦିଗ ମିନ୍ସ ଡିଟା ଅଛି ଆପଣଙ୍କର EF ର ଉପରେ, ତେଣୁ ମୁଁ EF ର ତଳ ପଟେ ବି ଏଙ୍ଗେଲଟା ଯାହା ଅଛି ସେମ୍ ଏଙ୍ଗେଲଟେ କାଟିଲି। ତ ଏଇ ଏଙ୍ଗେଲଟା କିଏ କ୍ରିଏଟ୍ କଲା ନା ER ରଶ୍ମି, ER ରେଟା ମୋର EF line ଉପରେ ଏଙ୍ଗେଲ ବି ଯେତିକି ଅଛି ସେତିକିର କୋଣଟେ ମୁଁ କ୍ରିଏଟ୍ କଲି ବା କନଷ୍ଟ୍ରକ୍ଟ କଲି। ବୁଝା ପଡ଼ିବ ଏତିକି? ବର୍ତ୍ତମାନ ଆଉ କ'ଣ କରିଛି ନା ER ଉପରେ ଗୋଟିଏ ପଏଣ୍ଟ ନେଇଛି ଜି, ଯାହା ଫଳରେ କ'ଣ ହେଇଛି, EG ଟା ମୋର ଯେତିକି ଅଛି AB ଟା ମୋର ସେତିକି ଅଛି। ବୁଝା ପଡ଼ିବ? ସୋ ମୁଁ କନଷ୍ଟ୍ରକ୍ଟ କ'ଣ କଲି? ମୁଁ ଗୋଟିଏ ଏଙ୍ଗେଲ କନଷ୍ଟ୍ରକ୍ଟ କଲି, ଯୋଉ ଏଙ୍ଗେଲଟା କି ଆପଣଙ୍କର ବି ସହ ସମାନ ଅଛି ଏବଂ ଏହି ଏଙ୍ଗେଲ ଉପରେ ମୁଁ ଗୋଟେ ପଏଣ୍ଟ ଜି ନେଇଛି, ଯାହାଦ୍ୱାରା କି EG ର ଲେନ୍ଥ ଯାହା ତାହା ଆପଣଙ୍କର AB ର ଲେନ୍ଥ ସହ ସମାନ ହେଇଛି। ବୁଝା ପଡ଼ିବ? ତ ଚାଲନ୍ତୁ ଏବେ ପ୍ରୁଫ୍ କରିବା। ସୋ ପ୍ରୁଫ୍ କରିବା ଆଗରୁ ଆମେ ପ୍ରଥମେ କ'ଣ କରିବା ନା ଯୋଉ ABC triangle ଅଛି, ଆକୁ ପ୍ରଥମେ ଆପଣ EFG triangle ସହ କଂଗ୍ରୁଏଣ୍ଟ କହିକି ଦେଖେଇବା। ତାପରେ କ'ଣ କରିବା ନା ଏଇ ଯୋଉ EFG triangle, ଇଏ ଆପଣଙ୍କର DEF ସହ କଂଗ୍ରୁଏଣ୍ଟ କହିକି ଦେଖେଇବା। ସୋ ପ୍ରଥମେ ଏଇଟାକୁ ଏଇଟା ଦେଖେଇବା, ତାପରେ ଏଇ ଦୁଇଟା ଦେଖେଇବା। ସୋ ଆମେ ଜାଣିପାରିବା ଯେ ଲାଷ୍ଟକୁ ଆମ ପାଖରେ କନକ୍ଲୁଜନ ଆସିବ, ଏଇ ଦୁଇଟା ବି ପରସ୍ପର ସହ କଂଗ୍ରୁଏଣ୍ଟ, ABC ବି DEF ସହ କଂଗ୍ରୁଏଣ୍ଟ ହେବ। ତ ଚାଲନ୍ତୁ ଆମେ ଏହାର ପ୍ରୁଫ୍ ଦେଖିବା। ସୋ ପ୍ରଥମେ କ'ଣ ଦେଇଛି ଆମ ପାଖରେ ନା ଏବିଟା ଆପଣଙ୍କର DE ସହ ଇକ୍ୱାଲ, ଫାର୍ଷ୍ଟ କଣ୍ଡିସନ। ସେହିପରି ଏସିଟା ଆପଣଙ୍କର କାହା ସହ ଇକ୍ୱାଲ ଦେଇଥିଲା ନା DF ସହ ଇକ୍ୱାଲ ଦେଇଛି ଏବଂ BCଟା ଆପଣଙ୍କର କ'ଣ କରୁଛି ନା EF ସହ ଇକ୍ୱାଲ କହିକି ଆମକୁ ଦେଇଛି ବା ଗିଭେନ୍ ଅଛି। ବର୍ତ୍ତମାନ ମୁଁ କ'ଣ କଲି ନା ଏଙ୍ଗେଲ ବି ଯାହା ଥିଲା ସେ ଏଙ୍ଗେଲଟି ମୁଁ କାଟିଛି କୋଉଠି? ଏଙ୍ଗେଲ ଇ। ଆଉ କ'ଣ କରିଛି ନା ଏବିର ଲେନ୍ଥ ଯାହା ଥିଲା ମୁଁ କ'ଣ କରିଛି, ଇଜିର ଲେନ୍ଥ ତାହା ନେଇଛି। ଏତିକି ଆମ ପାଖରେ ବର୍ତ୍ତମାନ ଯାଏଁ ଡିସ୍କସନ୍ କରିଛେ। ସୋ ବର୍ତ୍ତମାନ ଦେଖନ୍ତୁ ପ୍ରୁଫ୍ କେମିତି କରିବା। ଟ୍ରାଙ୍ଗେଲ ABC ଏବଂ ଟ୍ରାଙ୍ଗେଲ GEF କୁ ଦେଖନ୍ତୁ, triangle ABC and triangle GEF. So ଏଇଠି ଆପଣ କ'ଣ ଦେଖିପାରିବେ? ଏବିଟା ଆପଣଙ୍କର ଇଜି ସହ ସମାନ ଅଛି, ଠିକ୍।
କ'ଣ ପାଇଁ ନା ଆମେ କନଷ୍ଟ୍ରକ୍ଟ କରିଛେ। ସେହିପରି ଏଙ୍ଗେଲ CBA ଆପଣଙ୍କର ଏଙ୍ଗେଲ FEG ସହ ସମାନ। ଏଇ ଯେଉଁ ଏଙ୍ଗେଲ ବିଟା ଏଠି ଆପଣଙ୍କର ଏଙ୍ଗେଲ ଇ ସହ, ଇଏ ବି ଆମେ କନଷ୍ଟ୍ରକ୍ଟ କରିଛେ। ଆଉ କ'ଣ ଦେଇଛି ନା BC is equal to EF, ଯୋଉଟାକି ଆପଣଙ୍କୁ ଗିଭେନ୍ ଦେଇଛି। ବୁଝା ପଡ଼ିବ? ସୋ ମୁଁ କହିପାରିବି SAS criteria ଅନୁସାରେ ଦୁଇଟା ତ୍ରିଭୁଜ ମୋର ସର୍ବସମ ହେବେ। କୋଉ ଦୁଇଟା ତ୍ରିଭୁଜ? ABC ଆପଣଙ୍କର GEF ସହ କଂଗ୍ରୁଏଣ୍ଟ ହେବେ। ଠିକ ଅଛି। ତ ଚାଲନ୍ତୁ ଆଉ କ'ଣ କରିପାରିବା ନା ଯଦି ଆମର ଏଇ ଦୁଇଟା ଟ୍ରାଇଙ୍ଗେଲ କଂଗ୍ରୁଏଣ୍ଟ ହେଲେ ତ ମୁଁ କହିପାରିବି ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ବି ସେମ୍ ହବ। ସୋ କରେସ୍ପଣ୍ଡିଂ ପାର୍ଟସ କିଏ ନା ଏଇଠି ଯଦି ମୁଁ AC କଥା କହିବି, ସେ ଏଇଠି ଆପଣଙ୍କର ଆସିଯିବ FG। ବୁଝା ପଡ଼ିବ? ସୋ AC ଯାହା FG ତାହା। ଠିକ। ଚାଲନ୍ତୁ ଏବେ ଦେଖନ୍ତୁ ଟ୍ରାଇଙ୍ଗେଲ DFG କିଏ ନା DF ଆଉ G। Show ଏଇ ଯଦି ଟ୍ରାଇଙ୍ଗେଲ କଥା ମୁଁ କହିବି, ଏଇଠି ଆପଣ ଦେଖିବେ DF ଯାହା ସେ ହିଁ ଆପଣଙ୍କର FG ସହ ସମାନ ଅଛି। ସୋ ଗୋଟିଏ ଟ୍ରାଇଙ୍ଗେଲରେ ଦୁଇଟା ସାଇଡ୍ ମୋର ଇକ୍ୱାଲ ଅଛି, ତ ମୁଁ କହିପାରିବି ଏଇଠି ଯାହା ବି ଏଙ୍ଗେଲ କ୍ରିଏଟ୍ ହେଲା ସେଇ ଏଙ୍ଗେଲଟା କାହା ସହ ସମାନ ହେବ? ଏଇ ଏଙ୍ଗେଲ ସହ ସମାନ ହେବ। ବୁଝା ପଡୁଛି କ'ଣ କହିଲି ନା ଗୋଟିଏ ଟ୍ରାଇଙ୍ଗେଲ ଥିଲା DFG, ଯେଉଁଥିରେ କି ମୋର ଦୁଇଟା ସାଇଡ୍ ସମାନ, DF and GF are equal. ତ DF and GF are equal. So ମୁଁ କହିପାରିବି the angle in front of DF and GF will be equal. So DF ର front ରେ କିଏ ଅଛି? DGF। କ'ଣ କହିଲି? DGF। So ସେ କାହା ସହ ସମାନ ହବ ନା GF ର front ରେ କିଏ ଅଛି? GDF ଏଇଟା। ସୋ ଦୁଇଟା ଆଙ୍ଗେଲ ମୋର ସମାନ ହେବେ। ବୁଝିଲା କେମିତି ଦୁଇଟା ଆଙ୍ଗେଲ ସମାନ ହବ ନା ଯେହେତୁ ଏଇ ଟ୍ରାଇଙ୍ଗେଲଟା ମୋର ଆଇସୋସ୍କେଲେସ୍ ଟ୍ରାଇଙ୍ଗେଲ, ଦୁଇଟା ସାଇଡ୍ ମୋର ପରସ୍ପର ସହ ସମାନ, ତେଣୁ ତାଙ୍କ ସମ୍ମୁଖରେ ଥିବା କୋଣ ଦୁଇଟା ବି ମୋର ପରସ୍ପର ସହ ସମାନ ହେବେ। ବୁଝିବ? ବର୍ତ୍ତମାନ ଯଦି ମୁଁ କହିବି ଟ୍ରାଇଙ୍ଗେଲ DEG କଥା, ସୋ ଏଇଠି ବି ଆପଣ ଦେଖିପାରିବେ ଦୁଇଟା ସାଇଡ୍ ମୋର ପରସ୍ପର ସହ ସମାନ ଅଛି, DE ଏବଂ EG ମୋର ପରସ୍ପର ସହ ସମାନ, ତେଣୁ ଆଙ୍କ ସମ୍ମୁଖରେ ଥିବା କୋଣ ବି ମୋର ସମାନ ହବ। କହିହେବ? ସୋ ଦେଖିପାରିବେ ଆପଣ DGE ଯାହା ହବ ସିଏ ହିଁ ଆପଣଙ୍କର GDE ସହ ସମାନ ହବ। ବୁଝା ପଡ଼ିବ? ଚାଲନ୍ତୁ ଆଉ ଥରେ କ୍ଲିୟରଲି ଦେଖିବାକୁ ଚେଷ୍ଟା କରିବା। ସୋ କ'ଣ କହିଲି ନା ପ୍ରଥମେ ଆମେ ଦେଖିଲେ ଯେ ଏଇ ସାଇଡ୍ଟା ଏଇ ସାଇଡ୍ ସହ ସମାନ ହେଉଥିଲା, ତେଣୁ ଏଇ ଏଙ୍ଗେଲଟା ଆପଣଙ୍କର ଏଇ ଏଙ୍ଗେଲ ସହ ସମାନ ହେଲା। ଠିକ। ବର୍ତ୍ତମାନ ଆଉ କ'ଣ ଦେଖିଲେ ନା ଏଇ ସାଇଡ୍ଟା ଏଇ ସାଇଡ୍ ସହ ସମାନ ହେଉଥିଲା, ତେଣୁ ଏଇ ଏଙ୍ଗେଲଟା ଆପଣଙ୍କର ଏଇ ଏଙ୍ଗେଲ ସହ ସମାନ ହେଉଥିଲା। ବର୍ତ୍ତମାନ ମୋତେ କୁହନ୍ତୁ ଏଇ ପୋର୍ସନ ପ୍ଲସ୍ ଏଇ ପୋର୍ସନ ମିନ୍ସ ଏଇ ପୁରା ଏଙ୍ଗେଲଟା ଏଇ ପୁରା ଏଙ୍ଗେଲ ସହ ସମାନ ହବ କି? ଅବଭିୟସଲି ୟେସ୍। କ'ଣ ପାଇଁ ନା ଏଇ ପୋର୍ସନଟା ଏଇ ପୋର୍ସନ ସହ ସମାନ ଥିଲା ଏଣ୍ଡ ଏଇ ପୋର୍ସନଟା ଆପଣଙ୍କର ଏଇ ପୋର୍ସନ ସହ ସମାନ ଥିଲା, ତେଣୁ ଦୁଇଟା ଯାକ ମିଶିଲେ ଏଇ ପୁରା ଏଙ୍ଗେଲଟା ହେଲା, ଏଇଠି ଦୁଇଟା ମିଶିଲେ ଏଇ ପୁରା ଏଙ୍ଗେଲଟା ହେଲା। ସୋ ମୁଁ କହିପାରିବି EDF ଟା ଆପଣଙ୍କର EGF ସହ ସମାନ ହବ। ସୋ ମୁଁ କହିପାରିବି EDF ଟା ଆପଣଙ୍କର EGF ସହ ସମାନ ହବ। ବୁଝା ପଡ଼ିବ? ଚାଲନ୍ତୁ ତାପରେ ଆଉ କ'ଣ ଦେଇଛି ନା DE ଟା ଆପଣଙ୍କର EG ସହ ସମାନ ଥିଲା, ସେହିପରି ଆପଣଙ୍କର DF ଟା GF ସହ ସମାନ ଥିଲା। ସୋ ଏବେ ଦେଖନ୍ତୁ DEF ଆଉ କୋଉଟା ନା GEF। Show ଏ ଉପର ବାଲା ଟ୍ରାଇଙ୍ଗେଲ ଏ ତଳ ବାଲା ଟ୍ରାଇଙ୍ଗେଲ ଯଦି ଦେଖିବା, ସୋ SAS, SAS ବୁଝା ପଡୁଛି? SAS ଅନୁସାରେ ଏଇ ଦୁଇଟା ଟ୍ରାଇଙ୍ଗେଲ ମୋର କଂଗ୍ରୁଏଣ୍ଟ ହେବେ। ତ ମୁଁ କହିପାରିବି DEF ଆଉ GEF ରେ କ'ଣ କ'ଣ ଅଛି ନା ସାଇଡ୍ ଗୋଟେ, ଏଙ୍ଗେଲ ଗୋଟେ, ଆଉ ଗୋଟେ ସାଇଡ୍ ବି ସମାନ ଅଛି। ତେଣୁ ମୁଁ କହିପାରିବି ଟ୍ରାଇଙ୍ଗେଲ DEF ଆଉ ଟ୍ରାଇଙ୍ଗେଲ GEF SAS criteria ଅନୁସାରେ ପରସ୍ପରର ସର୍ବସମ ହେବେ। ସୋ ପ୍ରଥମେ ଆମେ ପ୍ରୁଭ୍ କରିଥିଲେ ABC ଟା ଆପଣଙ୍କର GEF ସହ କଂଗ୍ରୁଏଣ୍ଟ ହେଇଥିଲା। ଏବେ ଆମେ ଦେଖିଲେ GEF ଟା ଆପଣଙ୍କର DEF ସହ କଂଗ୍ରୁଏଣ୍ଟ। ସୋ ଏଇ ଦୁଇଟା ଇକ୍ୱେସନ ଚେକ୍ କଲେ ଆପଣ ଜାଣିପାରିବେ ABC ଟା ଆପଣଙ୍କର DEF ସହ କଂଗ୍ରୁଏଣ୍ଟ ହବ। କ'ଣ ପାଇଁ ନା ରାଇଟ୍ ହ୍ୟାଣ୍ଡ ସାଇଡ୍ ଯଦି ଇକ୍ୱାଲ ଅଛି ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ବି ଇକ୍ୱାଲ। ସୋ ABC ଟ୍ରାଇଙ୍ଗେଲଟା DEF ସାଙ୍ଗରେ ଇକ୍ୱାଲ, ଇକ୍ୱାଲର ମାନେ ଦୁଇ ଜଣ ଦୁଇ ଜଣଙ୍କୁ କଂଗ୍ରୁଏଣ୍ଟ ବା ସର୍ବସମ ହେବେ। ବୁଝିବ ପ୍ରୁଫଟା ଟିକେ ଲେନ୍ଦି ଅଛି, ଯଦି ବୁଝା ପଡୁଛି ଭଲ କଥା, ଯଦି ବୁଝା ପଡୁନି ଆଉ ଥରେ ରିପିଟ୍ କରି ଦେଖିପାରନ୍ତି। ଚାଲନ୍ତୁ ଦେଖିବା ଆମର next theorem. So next theorem ହେଉଛି ଆପଣଙ୍କର RHS କଂଗ୍ରୁଏନ୍ସି। ଓଡ଼ିଆରେ କହିଲେ R means right angle, ତ ରାଇଟ୍ ଆଙ୍ଗେଲକୁ ଓଡ଼ିଆରେ କହନ୍ତି ସମକୋଣ, H means ହାଇପୋଟେନିୟସ୍, ତ ତାକୁ କହନ୍ତି କର୍ଣ୍ଣ, S means side, ଯାହାକୁ କହନ୍ତି ବାହୁ। ତ ସମକୋଣ, କର୍ଣ୍ଣ, ବାହୁ ବା ସର୍ଟକଟ୍ରେ କହିଲେ ସ କ ବା ସର୍ବସମତା। RHS କଂଗ୍ରୁଏନ୍ସି ବା ସକ ବା ସର୍ବସମତା କ'ଣ ନା ଦେଖନ୍ତୁ ଏଇଠି ଥିଓରମ୍ 7.5 ରେ ଲେଖାଯାଇଛି, if hypotenuse and one side of a right angle triangle are equal to hypotenuse and one side of other right angle triangle, then the two right angle triangles are congruent.
ସୋ କ'ଣ କହିଛି ନା ମୋ ପାଖରେ ଦୁଇଟା ତ୍ରିଭୁଜ ଅଛି, ଦୁଇ ଜଣ ଯାକ ମୋର ରାଇଟ୍ ଆଙ୍ଗେଲ। ଗୋଟେ ରାଇଟ୍ ଆଙ୍ଗେଲ ଅଛି ବି ରେ, ଆଉ ଗୋଟେ ରାଇଟ୍ ଆଙ୍ଗେଲ ଅଛି ଆପଣଙ୍କର କ୍ୟୁ ରେ। ସୋ ଦୁଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲରେ ଆଉ କ'ଣ ଦେଇଛି? ଏଠି ଆପଣଙ୍କର ହାଇପୋଟେନିୟସ୍ ଏସିଟା ଏଇ ଟ୍ରାଙ୍ଗେଲର ହାଇପୋଟେନିୟସ୍ ପି ଆର୍ ସହ ଇକ୍ୱାଲ କହିଦେଇଛି ଏବଂ ଗୋଟିଏ ସାଇଡ୍ ଆପଣ ଏ ବିଟା ଏଠି ଗୋଟେ ସାଇଡ୍ ପି କ୍ୟୁ ସହ ସମାନ କହିଦେଇଛି। ଆପଣ ଏଇ ଗୋଟିଏ ସାଇଡ୍ ଏ ବି ଜାଗାରେ ବି ସି ମଧ୍ୟ ନେଇପାରିବେ, ସେହିପରି ଏଇଠି ଆପଣ କ୍ୟୁ ଆର୍ ମଧ୍ୟ ନେଇପାରିବେ। ବଟ୍ ମୁଁ ଏଇଠି ନେଇଛି ଏ ବି, ଏଇଠି ନେଇଛି ପି କ୍ୟୁ। ସୋ ମୋ ପାଖରେ ଦୁଇଟା ଟ୍ରାଙ୍ଗେଲ ଥିଲା, triangle ABC, triangle PQR, ଯେଉଁଥିରେ କି ଗୋଟିଏ ଗୋଟିଏ ଆଙ୍ଗେଲ 90 ଡିଗ୍ରୀ। ଆଉ କ'ଣ ଦେଇଛି? AC is equal to PR, ଯେଉଁଟାକି ଆପଣଙ୍କର ହାଇପୋଟେନିୟସ୍, ଆଉ ଗୋଟେ side AB is equal to PQ ନେଇଛି। ତ ମୋତେ ପ୍ରୁଭ୍ କ'ଣ କରିବାର ଅଛି ନା ଦୁଇଟା ଟ୍ରାଙ୍ଗେଲ ମୋର ପରସ୍ପରର କଂଗ୍ରୁଏଣ୍ଟ ବା ସର୍ବସମ କହିକି ପ୍ରୁଭ୍ କରିବାର ଅଛି। ବୁଝା ପଡ଼ିବ? ତ ଚାଲନ୍ତୁ ଦେଖିବା ପ୍ରୁଭ୍ କେମିତି କରିବା। ସୋ ପୂର୍ବ ଥିଓରମ୍ ଭଳି ଏହାକୁ ମଧ୍ୟ ପ୍ରୁଭ୍ କରିବା ପାଇଁ ଆମକୁ କିଛି କନଷ୍ଟ୍ରକ୍ସନ୍ ବା ଅଙ୍କନ କରିବାକୁ ପଡ଼ିବ। ସୋ କ'ଣ କନଷ୍ଟ୍ରକ୍ଟ କରିବା ନା ଦେଖନ୍ତୁ, ଏଠାରେ ଯେଉଁ ଆର୍ କ୍ୟୁ ଲାଇନ୍ଟେ ଅଛି, ଆର୍ କ୍ୟୁ ଲାଇନ୍କୁ ଏକ୍ସଟେଣ୍ଡ କରିବା। ଦେଖନ୍ତୁ, ଆର୍ କ୍ୟୁ କହିଛି, କ୍ୟୁ ଆର୍ ନାହିଁ। ଆର୍ କ୍ୟୁ ମିନ୍ସ ଆର୍ ଠୁ ଆରମ୍ଭ ହେଇ ସେ କ୍ୟୁ ଦେଇଯିବ। ସୋ ଏମିତି କେତେ ଯାଏଁ ବଢ଼େଇବା ନା ଯେତେ ଯାଏଁ ଆପଣଙ୍କର ବିସିର ଲେନ୍ଥଟା ଆପଣଙ୍କର କ୍ୟୁ ଏସ୍ ର ଲେନ୍ଥ ସହ ମିଶିନି, ସେତେବେଳେ ଯାଏଁ ତାକୁ ବଢ଼େଇବା। ତାର ଅର୍ଥ ବିସି ଯାହା, କ୍ୟୁ ଏସ୍ ମଧ୍ୟ ତାହା। ତ ଯେଉଁଠି ବିସିର ଲେନ୍ଥଟା ମିଶିଯିବ, ସେଇ ପଏଣ୍ଟକୁ ଦିଅନ୍ତୁ ଏସ୍। ବୁଝା ପଡ଼ିବ ଏସ୍ ପଏଣ୍ଟଟା କେମିତି ଆସିଲା ନା ପ୍ରଥମେ ଆର୍ କ୍ୟୁଟାକୁ ଏକ୍ସଟେଣ୍ଡ କଲି, ବିସିର ଲେନ୍ଥ ଯାହା କ୍ୟୁ ଏସ୍ ର ଲେନ୍ଥ ତାହା ନେଲି, ଯୋଉଠି ଦୁଇଟା ଯାକ ମିଶିଲା ସେଇ ପଏଣ୍ଟର ନାଁ ଦେଲି ଏସ୍। ବୁଝିବ? ଚାଲ, ଆଉ କ'ଣ ଦେଇଛି ନା ଇଏ ଯଦି 90 ଡିଗ୍ରୀ ଅଛି ଆମର ଆଙ୍ଗେଲ କ୍ୟୁ, ଆଙ୍ଗେଲ କ୍ୟୁ ଯଦି ମୋର 90 ଡିଗ୍ରୀ ଅଛି, ସେଇ ଆଙ୍ଗେଲଟା ଏଇଠି ବି କ୍ରିଏଟ୍ ହେବ 90 ଡିଗ୍ରୀ। କ'ଣ ପାଇଁ ନା ଦୁଇଟା ଯାକ ହେଉଛି ଆପଣଙ୍କର ଲିନିୟର ପେୟାର ଆଙ୍ଗେଲ ବା ଓଡ଼ିଆରେ କହିଲେ ସନ୍ନିହିତ ପରିପୂରକ କୋଣ। ତେଣୁ ଦୁଇ ଜଣଙ୍କୁ ମିଶେଇଲେ 180। ତ ଯଦି ଜଣେ 90 ଡିଗ୍ରୀ ହେଲା, ଆଉ ଜଣେ କେତେ ହେବ? 180 minus 90, that is your 90. So angle PQS କେତେ ଆସିବ? 90 ଡିଗ୍ରୀ। ଆଉ କ'ଣ ଦେଇଛି ନା ଏବିଟା ଆପଣଙ୍କର କାହା ସହ ଇକ୍ୱାଲ? ପି କ୍ୟୁ ସହ ଇକ୍ୱାଲ। ଏହା ଆପଣଙ୍କୁ ଗିଭେନ୍ ଦେଇଛି। ସୋ ମୁଁ କହିପାରିବି triangle ABC and triangle PQS ଦୁଇ ଜଣଙ୍କ ଭିତରେ କ'ଣ କ'ଣ ସମାନ ଅଛି ନା ଏଠି ଏବି କୁ ଏଠି ପି କ୍ୟୁ ସମାନ, ଏଠି ଗୋଟେ ଆଙ୍ଗେଲ 90 ଡିଗ୍ରୀ, ଏଠି ଗୋଟେ angle 90 degree, so angle ଦୁଇଟା ସମାନ ଏବଂ ଏଠିରୁ ବିସିଟା ଆପଣଙ୍କର କ୍ୟୁ ଏସ୍ ସହ ସମାନ। ସୋ SAS ବା କୋ ବା, ସୋ ବା କୋ ବା ବା SAS ଅନୁସାରେ ମୁଁ କହିପାରିବି ଏବିସିଟା ଆପଣଙ୍କର PQS ସହ କଂଗ୍ରୁଏଣ୍ଟ ବା ଏଇ ଯୋଉ ଗିଭେନ୍ ଥିଲା ୟେଲୋ ବାଲା, ଆମେ ଯୋଉ କନଷ୍ଟ୍ରକ୍ଟ କରିଛେ ତା ସହ ସର୍ବସମ ହବ। ବୁଝା ପଡ଼ିବ ଫାର୍ଷ୍ଟ କଣ୍ଡିସନ କ'ଣ କହିଛି? ଚାଲନ୍ତୁ ଏବେ ଦେଖିବା ଆଉ କ'ଣ। ସୋ ଆମେ ଦେଖେଇଲେ ଏଇ ୟେଲୋ ବାଲା ଏବଂ ଏଇ କନଷ୍ଟ୍ରକ୍ଟେଡ ବା ହ୍ୱାଇଟ୍ ବାଲା ଦୁଇ ଜଣ ଦୁଇ ଜଣଙ୍କର ସର୍ବସମ ହେଲେ। ତ ସର୍ବସମ ହେଲେ କ'ଣ ହବ? ସେମାନଙ୍କର କରେସ୍ପଣ୍ଡିଂ ପାର୍ଟସ ଗୁଡ଼ିକ ସମାନ ହବ, ଅନୁରୂପ ପାର୍ଟସ ବା ଅନୁରୂପ ଅଙ୍ଗ ଗୁଡ଼ିକ ସମାନ ହବ। ତ ଯଦି ମୁଁ ଏଠି କଥା କହିବି ଏସିର, ତ ଏସିଟା କାହା ସହ ସମାନ ହବ ନା ଏଠିରେ ଆପଣଙ୍କର PS ସହ ସମାନ ହବ। ବୁଝା ପଡୁଛି କେମିତି ହେଲା ଏଇଟା? ଏସିଟା PS ସହ ନା CPCT ବା corresponding parts of congruent triangle. କିନ୍ତୁ ଆମକୁ ଗିଭେନ୍ ଦେଇଛି ଏଇଠି ଯୋଉ ଏସିଟା ହାଇପୋଟେନିୟସ୍, ସିଏ ଆପଣଙ୍କର PR ସହ ସମାନ, ଏହା ଆପଣଙ୍କୁ ଗିଭେନ୍ ଦେଇଛି। ସୋ ମୋତେ କୁହନ୍ତୁ, PSR ଗୋଟେ ଟ୍ରାଙ୍ଗେଲ ଯେଉଁଥିରେ କି PS ଟା ଆପଣଙ୍କର PR ସହ ସମାନ। ତେଣୁ ମୁଁ କହିପାରିବି ଯେ ଏମାନଙ୍କର ଫ୍ରଣ୍ଟରେ ଯାହା ବି ଆଙ୍ଗେଲ କ୍ରିଏଟ୍ ହେବ, ସେ ଆଙ୍ଗେଲ ଦୁଇ ଜଣ ବି ସମାନ ହେବେ। କହିହେବ ଏମିତି। ସୋ ମୁଁ କହିପାରିବି PSQ ଟା ଯାହା ବି ହେବ, ସିଏ ଆପଣଙ୍କର PRQ ସହ ସମାନ ହେବ। First condition. Second condition କ'ଣ କହୁଛି ନା ଯେହେତୁ ଏ ୟେଲୋ ବାଲା ଓ ଏ ହ୍ୱାଇଟ୍ ବାଲା ଦୁଇ ଜଣ ଦୁଇ ଜଣଙ୍କର କଂଗ୍ରୁଏଣ୍ଟ ଅଛନ୍ତି, ତେଣୁ ଏଇଠି ବି କରେସ୍ପଣ୍ଡିଂ ଆଙ୍ଗେଲ ସମାନ ହେବ। ସୋ ଆଙ୍ଗେଲ ସି ଯାହା, ଆଙ୍ଗେଲ ଏସ୍ ତାହା, କହିହେବ ଏମିତି। ସୋ ମୁଁ ପ୍ରଥମେ ଦେଖେଇଲି ଏସ୍ଟା ମୋର ଆର୍ ସହ ଇକ୍ୱାଲ, ବର୍ତ୍ତମାନ ଦେଖେଇଲି ମୋର ଏସ୍ଟା ସି ସହ ଇକ୍ୱାଲ। ତ ମୁଁ କହିପାରିବି ସିଟା ମୋର ଆର୍ ସହ ଇକ୍ୱାଲ। ବୁଝା ପଡ଼ିବ? ତ ଏଠି ଦେଖିନିଅନ୍ତୁ କ'ଣ ଦେଇଛି ନା ଏସିଟା ମୋର PS ସହ ଇକ୍ୱାଲ ଥିଲା କହି ଆଗରୁ ଦେଇଛି। ଆଉ କ'ଣ ଦେଇଛି? ଏସିବିଟା ମୋର PSQ। ACB means ଏଇଟା, ଇଏ କାହା ସହ ଇକ୍ୱାଲ? PSQ already କହିଛି। ଆଉ କ'ଣ ଦେଇଛି ନା ଯଦି ମୁଁ ଏଇ ଟ୍ରାଙ୍ଗେଲ କଥା କହୁଛି PSR, show PSR ରେ କ'ଣ ଦେଇଛି? PR PS ସହ ସମାନ, ତେଣୁ ତାଙ୍କ ଫ୍ରଣ୍ଟର ଆଙ୍ଗେଲ ଦୁଇ ଜଣ ବି ସମାନ। ସୋ ଏ ଦୁଇଟା ଇକ୍ୱେସନ ଯଦି ମୁଁ ଚେକ୍ କରିବି, ଏଇଠି ମୋର right hand side PSQ PSQ ଅଛି। ସୋ ଏସିବିଟା ମୋର PRQ ସହ ସମାନ। ସୋ ACBଟା PRQ ସହ ସମାନ। ACB କହିଲେ ଏଇ ଆଙ୍ଗେଲ ସି ଆଙ୍ଗେଲ, ଏଠି PRQ କହିଲେ ଏଇ ଆଙ୍ଗେଲ। ବୁଝା ପଡ଼ିବ? ବର୍ତ୍ତମାନ କ'ଣ ଅଛି ନା ଏଇ ୟେଲୋ ଆଉ ଏଇ ଗ୍ରୀନ୍ ବାଲା ସେକ୍ସନ ଦେଖନ୍ତୁ। ଏଇଠି କ'ଣ ଦେଲା ନା ପ୍ରଥମେ 90 ଡିଗ୍ରୀଟା ସମାନ ଥିଲା ଦୁଇ ଜଣଙ୍କର, ତାପରେ ସି ବାଲା ଆର୍ ବାଲା ସହ ସମାନ ହେଲା, ଆଉ କ'ଣ ଦେଇଛି ନା ଗୋଟେ ସାଇଡ୍ ଆପଣଙ୍କର ଇକ୍ୱାଲ୍। ସେ ଆପଣ ହାଇପୋଟେନିୟସ୍ ନେଇପାରନ୍ତି ୟା ଫିର୍ AB PQ କୁ ବି ନେଇପାରନ୍ତି, ଯାହା ନିଅନ୍ତୁ ନିଅନ୍ତୁ। ତ ଦୁଇଟି ଆଙ୍ଗେଲ ଗୋଟେ ସାଇଡ୍ ସମାନ, ତେଣୁ ମୁଁ AAS criteria ଅନୁସାରେ କହିପାରିବି ଏଇ ୟେଲୋ ବାଲାଟା ଏଇ ଗ୍ରୀନ୍ ବାଲା ସହ କଂଗ୍ରୁଏଣ୍ଟ ବା ସର୍ବସମ ହବ। ବୁଝା ପଡ଼ିବ? ସୋ ଏଇଠି ଆମର ଥିଓରମ୍ 7.5 ର ପ୍ରୁଫଟା ଆମେ ଡିସ୍କସନ୍ କଲେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଏଇ ଦୁଇଟା ଥିଓରମକୁ ବେସ୍ କରି ଦୁଇଟା ପ୍ରୋବ୍ଲେମ। ସୋ ପ୍ରଥମ କ୍ୱେଶ୍ଚିନ୍ ଆମ ପାଖରେ ଆସିଯାଇଛି, ଯେଉଁଥିରେ ଲେଖାଯାଇଛି BE and CF are two equal altitudes of a triangle ABC. Using RHS congruency, prove that triangle ABC is a isosceles. So ପ୍ରଥମେ ମୋତେ ଏଠି ଗୋଟେ ୱାର୍ଡ ଦିଶିଲା ଆଲ୍ଟିଚ୍ୟୁଡ୍। ଆଲ୍ଟିଚ୍ୟୁଡ୍ ମାନେ କ'ଣ? ଆଲ୍ଟିଚ୍ୟୁଡ୍କୁ ଓଡ଼ିଆରେ କହନ୍ତି ଲମ୍ବ। ସୋ ଲମ୍ବ ମାନେ କ'ଣ ନା ଯଦି ମୋ ପାଖରେ ଗୋଟେ ତ୍ରିଭୁଜ ଅଛି ଏଇ ଟାଇପ୍ର, ସୋ ଏଇ ତ୍ରିଭୁଜରେ ଯେକୌଣସି ଗୋଟେ ସାଇଡ୍ ଉପରେ ଯଦି ତାର ବିପରୀତ ଶୀର୍ଷରୁ 90 ଡିଗ୍ରୀ ଅଙ୍କନ କରାଯାଏ, କ'ଣ କହିଲି ନା ଏଇଠି ଯେକୌଣସି ଗୋଟେ ସାଇଡ୍ ଉପରେ ତାର ବିପରୀତ ଶୀର୍ଷରୁ ଯଦି ମୁଁ 90 ଡିଗ୍ରୀ ଅଙ୍କନ କରିବି, ତେବେ ଏହି ଲାଇନଟାକୁ କହନ୍ତି ମୋର ଆଲ୍ଟିଚ୍ୟୁଡ୍। ବୁଝା ପଡ଼ିବ? ଇଂଲିଶରେ କହିଲେ ନା the perpendicular drawn to a line from its opposite vertex is known as altitude, ବା ଓଡ଼ିଆରେ କହିଲେ ଲମ୍ବ। ବୁଝିବ? ସୋ ଲମ୍ବ ବା ଆଲ୍ଟିଚ୍ୟୁଡ୍ କହିଲେ କ'ଣ ବା ଆଲ୍ଟିଚ୍ୟୁଡ୍ଟା କ'ଣ କରେ? ସବୁବେଳେ ସାଇଡ୍ ଉପରେ 90 ଡିଗ୍ରୀ କ୍ରିଏଟ୍ କରେ। ବୁଝା ପଡ଼ିବ? ତ ଚାଲନ୍ତୁ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍କୁ ଯିବା। ସୋ ଏଇ କ୍ୱେଶ୍ଚିନ୍ରେ ଆମକୁ ଦେଇଛି BE ଇଏ ଏବଂ CF ଇଏ ଦୁଇ ଜଣ ଦୁଇ ଜଣଙ୍କର ଇକ୍ୱାଲ୍ ଅଛନ୍ତି ନା। ଆଉ କ'ଣ ଦେଇଛି ନା ଦୁଇ ଜଣ ଆପଣଙ୍କର ଆଲ୍ଟିଚ୍ୟୁଡ୍। ସୋ ଇଏ ଆପଣଙ୍କ ସାଇଡ୍ରେ ଯାହା ବି ଆଙ୍ଗେଲ କରେ, ସିଏ ଆପଣଙ୍କର 90 ଡିଗ୍ରୀ କ୍ରିଏଟ୍ ହେବ। ସୋ ଏବେ ଆଉ କ'ଣ ଦେଇଛି ନା ଆମକୁ ପ୍ରୁଭ୍ କରିବାର ଅଛି କ'ଣ ନା ABCଟା ଆଇସୋସ୍କେଲେସ୍ ଟ୍ରାଙ୍ଗେଲ କହିକି। ତ ଚାଲନ୍ତୁ କିପରି ପ୍ରୁଭ୍ କରିବା ଦେଖିବା। ସୋ ଯଦି ମୁଁ ଟ୍ରାଙ୍ଗେଲ କଥା କହିବି FBC, ଆକୁ ଆପଣ BFC ମଧ୍ୟ କହିପାରିବେ। ସେହିପରି ଯଦି ମୁଁ ଟ୍ରାଙ୍ଗେଲ କଥା କହିବି BEC, ୟା ଫିର୍ ଆପଣ CEB ମଧ୍ୟ କହିପାରିବେ। ସୋ ଯଦି ଏଇ ଦୁଇଟା ଟ୍ରାଙ୍ଗେଲ, ଛୋଟ ଛୋଟ ଟ୍ରାଙ୍ଗେଲ କଥା କହିବି, ସୋ ମୋତେ ପ୍ରଥମେ ଦେଇଛି ଗୋଟିଏ angle, right angle, so R ଦେଇଛି। ସୋ ଆର୍ ଯେତେବେଳେ ଦିଶୁଛି ବା ରାଇଟ୍ ଆଙ୍ଗେଲ ଯେତେବେଳେ ଦେଖାଯାଉଛି, ସୋ ସବୁବେଳେ ଟ୍ରାଏ କରନ୍ତୁ ଆକୁ ପ୍ରୁଭ୍ କରିବା ପାଇଁ RHS ଦେଇ। ବୁଝା ପଡୁଛି? ଏଇଠି ତ ଅଲରେଡି ଆମକୁ ଦେଇଛି RHS use କର। ଯଦି ବା ନ ଦେଇଥାନ୍ତା, ଆପଣ ଯଦି 90 ଡିଗ୍ରୀ ଦିଶୁଛି, ସୋ ସବୁବେଳେ ଟ୍ରାଏ କରିବେ RHSରେ କରିବା ପାଇଁ। ଯଦି ହଉନି, ଆମେ ଅଲଗା କିଛି ଦେଖିବା। ବୁଝା ପଡୁଛି? ତ ଏଇଠି ଆମେ ଦେଖିବା କ'ଣ ନା ପ୍ରଥମେ ଆପଣଙ୍କୁ ଆର୍ ଦିଶିଲା ବା ରାଇଟ୍ ଆଙ୍ଗେଲ ଦିଶିଲା। ତ ରାଇଟ୍ ଆଙ୍ଗେଲ ଦେଖାଗଲେ ହାଇପୋଟେନିୟସଟାକୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ। ରାଇଟ୍ ଆଙ୍ଗେଲର ଫ୍ରଣ୍ଟରେ ଯିଏ ରହୁଛି, ସିଏ ହେଉଛି ଆପଣଙ୍କର ହାଇପୋଟେନିୟସ। ସୋ ଏଠି ରାଇଟ୍ ଆଙ୍ଗେଲର ଫ୍ରଣ୍ଟରେ କିଏ ରହିଲା? BC। ସେମିତି ଏଇଠି ରାଇଟ୍ ଆଙ୍ଗେଲ ଫ୍ରଣ୍ଟରେ କିଏ ରହିଲା? ଇଏ ବି ଆପଣଙ୍କର BC। ତାର ଅର୍ଥ ଏଇଠି BCଟା ଆପଣଙ୍କର କମନ ସାଇଡ୍। ସୋ ଇଏ ଆପଣଙ୍କର ହାଇପୋଟେନିୟସ ଇକ୍ୱାଲ ହେଇଯିବ। କ'ଣ ପାଇଁ ଇକ୍ୱାଲ ନା ଦୁଇ ଜଣଙ୍କ ପାଇଁ ଇଏ BC ହିଁ। ସୋ BC ଯେହେତୁ କମନ ସାଇଡ୍, ତ ଇଏ ଆପଣଙ୍କର ଇକ୍ୱାଲ ହେଇଗଲା। ଆଉ କ'ଣ ଦେଇଛି? ଗୋଟେ ସାଇଡ୍ ଚେକ୍ କରିବା। ସୋ ଏଇଠି ଆପଣଙ୍କର ଗୋଟେ ସାଇଡ୍ ହେଇଗଲା FC, ଏଇଠି ଆପଣଙ୍କର ଗୋଟେ ସାଇଡ୍ ହେଇଗଲା B। So B is equal to FC। So ଇଏ ଆପଣଙ୍କର ହେଇଗଲା side. So right angle, hypotenuse, side, ଏଇ ତିନିଟାକୁ ଆମେ କଣ୍ଡିସନକୁ ୟୁଜ୍ କରି ଆମେ କହିପାରିବା ଦୁଇଟା ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେବେ। ବୁଝା ପଡ଼ିବ? ସୋ ଯଦି ଦୁଇଟା ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେଲା, ତାର କରେସ୍ପଣ୍ଡିଂ ପାର୍ଟସ ଇକ୍ୱାଲ ହେବ। ସୋ ଯଦି ମୁଁ BFC triangle କଥା କହିବି, ଏଇ ଟ୍ରାଙ୍ଗେଲ ଯଦି ମୁଁ ଏଇ ଏଙ୍ଗେଲଟା ବି କୁ ଯଦି ନେଉଛି, ଇଏ କାହା ସହ ଇକ୍ୱାଲ ହେବ ନା CEB ଟ୍ରାଙ୍ଗେଲର ଏଙ୍ଗେଲ ସି ସହ ଇକ୍ୱାଲ ହେବ। ବୁଝା ପଡ଼ିବ? ସୋ ଏଇଠି ଏଙ୍ଗେଲ ବି ଯାହା ବି ଆସିଲା, ଇଏ ଆପଣଙ୍କର କାହା ସହ ସମାନ ହେବ? ଏଙ୍ଗେଲ ସି ସହ ସମାନ ହେବ। ବୁଝିଲା ଏତିକି? ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିଲେ ଏଙ୍ଗେଲ ବିଟା ଯାହା ଥିଲା ଆପଣଙ୍କର, ସେ ଆପଣଙ୍କର ଏଙ୍ଗେଲ ସି ସହ ସମାନ ହେଉଥିଲା। ସୋ ଏଇ ଟ୍ରାଙ୍ଗେଲ ABC କଥା କହିବି ଯଦି, ବଡ଼ ଟ୍ରାଙ୍ଗେଲ ABC କଥା, ସୋ ଏଥିରେ ଦେଖନ୍ତୁ ଦୁଇଟା ଏଙ୍ଗେଲ ପରସ୍ପର ସହ ସମାନ ହେଇଗଲେ। ଯଦି ଦୁଇଟା ଏଙ୍ଗେଲ ପରସ୍ପର ସହ ସମାନ, ତେବେ ତାଙ୍କ ସମ୍ମୁଖରେ ଥିବା ବାହୁ ଦ୍ୱୟ ମଧ୍ୟ ପରସ୍ପର ସହ ସମାନ ହେବେ। ତ ମୁଁ କହିପାରିବି AC ଯାହା, ସିଏ ଆପଣଙ୍କର AB ସହ ସମାନ ହେବ। ଗୋଟିଏ ଟ୍ରାଙ୍ଗେଲରେ ଯଦି ଦୁଇଟା ସାଇଡ୍ ସମାନ ହେଇଗଲା, ସୋ ମୁଁ କହିପାରିବି ଟ୍ରାଙ୍ଗେଲଟା ମୋର ଆଇସୋସ୍କେଲେସ୍ ବା ସମଦ୍ୱିବାହୁ ତ୍ରିଭୁଜ ହେବ। ବୁଝା ପଡ଼ିବ? ଯଦି ବୁଝା ପଡ଼ୁନି, ଆଉ ଥରେ ରିପିଟ୍ କରି ଦେଖିପାରନ୍ତି ହବ। ତ ଚାଲନ୍ତୁ ଦେଖିବା ଆମେ next question. So next question ଆମ ପାଖରେ ଆସିଯାଇଛି, ଯେଉଁଥିରେ କହିଛି two side AB and BC and median AM of one triangle ABC are equal to sides PQ, QR and median PN of triangle PQR. ତାର ଅର୍ଥ ମୋ ପାଖରେ ଦୁଇଟା ଟ୍ରାଙ୍ଗେଲ ଅଛି, ଗୋଟେ ହେଉଛି ABC, ଗୋଟେ ହେଉଛି PQR। Show ABC ଏବଂ PQR ଟ୍ରାଙ୍ଗେଲରେ କ'ଣ ଦେଇଛି ନା ଗୋଟେ ସାଇଡ୍ ଆପଣଙ୍କର ABଟା ଆର PQ ସହ ଇକ୍ୱାଲ, ଆଉ କ'ଣ ଦେଇଛି ନା ବିସିଟା ଆପଣଙ୍କର QR ସହ ଇକ୍ୱାଲ। ଆଉ କ'ଣ ଦେଇଛି ନା AM ଟା ଆପଣଙ୍କର PN ସହ ଇକ୍ୱାଲ। ସୋ ଏଇଠି ଆପଣ ଗୋଟେ ୱାର୍ଡ ଦେଖିପାରିବେ, ମିଡିଆନ। ସୋ ମିଡିଆନ କ'ଣ ବୁଝିବାକୁ ଚେଷ୍ଟା କରିବା ଚାଲନ୍ତୁ। ସୋ ମୋତେ କ'ଣ ଦେଇଛି ନା ଗୋଟେ ଯଦି ଟ୍ରାଙ୍ଗେଲ ଅଛି ମୋ ପାଖରେ, ସୋ ଟ୍ରାଙ୍ଗେଲରେ ମୁଁ କ'ଣ କରିବି ନା ଯେକୌଣସି ଗୋଟେ ସାଇଡ୍ କଥା କନସିଡର କରିବି। ତ ଏଇ ସାଇଡ୍ର କିଛି ନା କିଛି ଗୋଟେ ମିଡ୍ ପଏଣ୍ଟ ଥିବ। ସୋ ଯଦି ଆକୁ ମୁଁ ମିଡ୍ ପଏଣ୍ଟ ଭାବିଲି, ଏଇ ମିଡ୍ ପଏଣ୍ଟକୁ ତା ଅପୋଜିଟ୍ ଭର୍ଟେକ୍ସରୁ ଯଦି ଗୋଟେ ଲାଇନ୍ଟେ ଜଏନ୍ କରିବି, ସୋ ଏ ଲାଇନ୍କୁ କହନ୍ତି ମିଡିଆନ। ସୋ କ'ଣ କହିଲି ମିଡିଆନ ନା ମିଡିଆନ ହେଉଛି ଗୋଟେ ଲାଇନଟା ଯିଏକି ଅପୋଜିଟ୍ ଭର୍ଟେକ୍ସରୁ ବାହାରିଥିବ ଏବଂ ଏଇ ଯେଉଁ ସାଇଡ୍ ଅଛି, ସାଇଡ୍କୁ ଦୁଇଟା ଇକ୍ୱାଲି ପାର୍ଟରେ ଡିଭାଇଡ୍ କରିବ ବା ଆକୁ ଯଦି କହିବି ସମଦ୍ୱିଖଣ୍ଡ ବା ବାଇସେକ୍ଟ କରିବ। ସୋ ମିଡିଆନ କ'ଣ ନା median is a line starting from its opposite vertex and bisects a side. ବୁଝା ପଡ଼ିବ? या फिर you can say like this, median is a line which joins its opposite vertex to the midpoint of one side. So ଗୋଟେ ସାଇଡ୍ର ମିଡ୍ ପଏଣ୍ଟ ବା ଗୋଟେ ବାହୁର ମଧ୍ୟବିନ୍ଦୁକୁ ତା ବିପରୀତ ଶୀର୍ଷ ବିନ୍ଦୁ ସହ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହନ୍ତି ମିଡିଆନ ବା ମଧ୍ୟମା। ବୁଝିବ? ସୋ ମଧ୍ୟମା କ'ଣ କରେ? ସବୁବେଳେ ଆପଣଙ୍କର ସାଇଡ୍କୁ ଦୁଇଟା ଇକ୍ୱାଲି ପାର୍ଟରେ ଡିଭାଇଡ୍ କରେ। ତ ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନକୁ ଯିବା। ସୋ କ୍ୱେଶ୍ଚନରେ ଆପଣଙ୍କ ପାଖରେ ଦେଖିପାରିବେ, ଏଇଠି ଆପଣଙ୍କର ଟୋଟାଲ ବିସିଟା ଏଇଠି ଆପଣଙ୍କର QR ସହ ଇକ୍ୱାଲ କହିଦେଇଛି। ଆଉ କ'ଣ ଦେଇଛି? AM and PN are the medians. ଯଦି AM ଟା ମିଡିଆନ ହେଲା, ତେବେ M ଟା ଆପଣଙ୍କର ମିଡ୍ ପଏଣ୍ଟ ହବ। ସେହିପରି ଏଠି N ଟା ଆପଣଙ୍କର ମିଡ୍ ପଏଣ୍ଟ ହବ। ଯଦି ଏଠି M ଟା ମିଡ୍ ପଏଣ୍ଟ ହେଲା, ତେବେ BM ଟା ମୋର କ'ଣ ହବ? MC ସହ ସମାନ ହବ। ସେହିପରି ଏଇଠି କ'ଣ ହବ ନା QN ଟା ଆପଣଙ୍କର NR ସହ ସମାନ ହବ। ବୁଝା ପଡ଼ିବ? ଆଉ କ'ଣ ଦେଇଛି? ଯେହେତୁ BC ଟା ଆପଣଙ୍କର QR ସହ ସମାନ, ସୋ ହାଫ୍ ଅଫ୍ BC ଯାହାକି ଆପଣଙ୍କର BM, ତାହା କାହା ସହ ସମାନ ହବ ନା ହାଫ୍ ଅଫ୍ QR ସହ ସମାନ ହବ। ତ ହାଫ୍ ଅଫ୍ QR କିଏ ନା ସେ ହେଉଛି ଆପଣଙ୍କର QN। Show ମୁଁ କହିପାରିବି ଯଦି BC ଟା ଆପଣଙ୍କର QR ସହ ସମାନ, ତେବେ BC ର ହାଫ୍ଟା ହେଉଛି BM, ସିଏ କାହା ସହ ସମାନ ହବ? QR ର ହାଫ୍ଟା QN। Show BM ଟା ମୋର କାହା ସହ ସମାନ ହେଲା? QN ସହ ସମାନ ହେଲା। ବୁଝିଲା ଏତିକି ଜିନିଷ? ଚାଲନ୍ତୁ ଏବେ ମୋତେ କ'ଣ ଦେଖିବାକୁ ପଡୁଛି ନା ତ୍ରିଭୁଜ ABM ଟା ତ୍ରିଭୁଜ PQN ସହ ସର୍ବସମ। ABM ଏଇ ଛୋଟ ବାଲା ତ୍ରିଭୁଜଟା ଏଇଠି ହେଉଛି ଆପଣଙ୍କର କାହା ସହ? PQN ଏଇ ଛୋଟ ବାଲା ତ୍ରିଭୁଜ ସହ ସର୍ବସମ କହିକି ଦେଖେଇବା। ସୋ ଏଇଠି ଆପଣଙ୍କୁ ଅଲରେଡି ସବୁ ଜିନିଷ କ୍ଲିୟରଲି ଜଣା ପଡ଼ିଯାଇଥିବ। ଏବିଟା ଆପଣଙ୍କର PQ ସହ ଇକ୍ୱାଲ ଆମକୁ ଗିଭେନ୍ ଦେଇଛି, AM ଟା ଆପଣଙ୍କର PN ସହ ଇକ୍ୱାଲ, ଏଇଟା ବି ଗିଭେନ୍ ଦେଇଛି। ବର୍ତ୍ତମାନ ଆମେ ଦେଖିଲେ BM ଟା ଆପଣଙ୍କର QN ସହ ଇକ୍ୱାଲ। ସୋ SSS criteria ଅନୁସାରେ ମୁଁ କହିପାରିବି ତିନିଟା ବାହୁ ମୋର ପରସ୍ପର ସହ ସମାନ ହେଲେ ତେଣୁ ଦୁଇଟା ଟ୍ରାଙ୍ଗେଲ ମୋର କଂଗ୍ରୁଏଣ୍ଟ ହେବେ ବା ସର୍ବସମ ହେବେ। ବା ସର୍ବସମତାକୁ ବ୍ୟବହାର କରି ମୁଁ କହିପାରିବି ଦୁଇଟା ତ୍ରିଭୁଜ ମୋର ପରସ୍ପର ସହ ସର୍ବସମ ହେବେ। ବୁଝିବ? ବର୍ତ୍ତମାନ ଦେଖନ୍ତୁ କ'ଣ ଆଉ କରିପାରିବା ନା ବର୍ତ୍ତମାନ ଆମକୁ ଦେଖାଇବାର ଅଛି ABCଟା ଆପଣଙ୍କର PQR ସହ ସମାନ। ସୋ ABC means ଟୋଟାଲଟା PQR ଏ ଟୋଟାଲ ସହ ସମାନ। ସୋ ବର୍ତ୍ତମାନ ଆମେ ଦେଖିଲେ କ'ଣ ନା ଏଇ ଛୋଟ ବାଲା ଟ୍ରାଙ୍ଗେଲଟା ଏଇ ଛୋଟ ବାଲା ଟ୍ରାଙ୍ଗେଲ ସହ ସମାନ ଅଛି। ତ ମୁଁ କହିପାରିବି ସେମାନଙ୍କର କରେସ୍ପଣ୍ଡିଂ ଆଙ୍ଗେଲ୍ସ ବି ଇକ୍ୱାଲ ହବ ବା ଅନୁରୂପ କୋଣ ବି ସମାନ ହବ। ତ ଯଦି ମୁଁ ଏଠି ଗୋଟେ କୋଣକୁ ବି ଯଦି ଭାବିବି, ତ ଅନ୍ୟ କୋଣଟା ମୋର କିଏ ଆସିବ? Angle Q। କ'ଣ ପାଇଁ ନା ଯେହେତୁ ABM ଟା PQN ସହ ସମାନ, ତେଣୁ ବି କୁ କରେସ୍ପଣ୍ଡ କରୁଛି ଆପଣଙ୍କର Q। Show angle ବି କଥା କହିଲେ ସେ ଆପଣଙ୍କର ଆଙ୍ଗେଲ Q ସହ ସମାନ ହବ। ବୁଝା ପଡ଼ିବ? ଏବେ ଦେଖନ୍ତୁ ABC triangle ଆଉ PQR triangle. Show ଏଠି ଆପଣଙ୍କର ଏବିଟା PQ ସହ ଇକ୍ୱାଲ, ଆଙ୍ଗେଲ ବିଟା ଆଙ୍ଗେଲ Q ସହ ଇକ୍ୱାଲ ଏଣ୍ଡ BC ଟା ଆପଣଙ୍କର QR ସହ ଇକ୍ୱାଲ। କ'ଣ ପାଇଁ ସବୁ ଇକ୍ୱାଲ ଅଛି ନା ଏଇଟା ଅଲରେଡି ଆମକୁ ଗିଭେନ୍ ଦେଇଛି ଦୁଇଟା ସାଇଡ୍ ଏବଂ ତାଙ୍କ ଇନକ୍ଲୁଡେଡ୍ ଆଙ୍ଗେଲଟା ଆମେ ବର୍ତ୍ତମାନ ଇକ୍ୱାଲ କହି ପ୍ରୁଭ୍ କଲେ। ସୋ ଦୁଇଟା ବାହୁ ଆମକୁ ଦେଇଛି ଏବଂ ତାଙ୍କ ଅନ୍ତର୍ଗତ କୋଣଟି ବର୍ତ୍ତମାନ ସମାନ କହିକି ଆମେ ଦେଖେଇ ସାରିଛେ। ସୋ ମୁଁ କହିପାରିବି by using SAS condition or SAS criteria, I can say that these two triangle ABC and triangle PQR congruent to each other. ବୁଝା ପଡ଼ିବ? ସୋ ଆଜିର କ୍ଲାସରେ ଆମେ ଦେଖିଲେ SSS କଂଗ୍ରୁଏନ୍ସି କ'ଣ ଏବଂ RHS କଂଗ୍ରୁଏନ୍ସି କ'ଣ। ତାକୁ ବେସ୍ କରି ଆମେ ଦୁଇଟି କ୍ୱେଶ୍ଚିନ୍ କଲେ ଏବଂ ମୁଁ ଭାବୁଛି ଏଇସବୁ ଜିନିଷ ଆପଣଙ୍କର କ୍ଲିୟର ହେଇଥିବ। ଯଦି କିଛି ଡାଉଟ୍ ଅଛି, ପ୍ଲିଜ୍ ଏହାକୁ ରିପିଟ୍ କରି ଦେଖିନିଅନ୍ତୁ ଏବଂ ନିଜ ଖାତାରେ ଏହାକୁ ଡ୍ର କରନ୍ତୁ। ଭାବୁଛି ଆପଣଙ୍କର ସବୁ ଜିନିଷ କ୍ଲିୟର ହେଇଯିବ। ଯଦି ହେଇପାରୁନି, ଆମେ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଏସବୁକୁ ଆଉଥରେ ରିପିଟ୍ କରିଦେବା। ବୁଝା ପଡ଼ିବ? ସୋ ଆଜି ପାଇଁ ଏତିକି।
Hey guys, if you are enjoying my videos, please do like, Share to maximum people so that they will get benefited from it and appreciate my efforts with your comments, and don't forget to subscribe my channel and press the bell icon for more updates. Thank you.